ସ୍ତ୍ରୀ ଆମେ ଦେଖିବାକୁ ପାଇଲୁନି, ଯେହେତୁ ସେ ଦୂର ରହିଯାଇଛନ୍ତି।
नहीं, वो आने वाली थी।
अच्छा।
एक्चुअली बेटा का थोड़ा तबीयत ज़्यादा खराब हो मैं जो समलेचुआ आ रहा था कृष्णा भाई, करीब मैं 11:30 बजे पंडाल पे पहुंचा।
ଆଚ୍ଛା ଆଚ୍ଛା ହଁ।
मैं भुवनेश्वर से आया तो वो सीन को खाली याद किया, इधर कैसेट गिर गया है और उधर मैं बीवी से बात कर रहा हूँ, वो मेडिकल लेके जा रहे। 12 बजे मैं इधर मंच पे पहुंच रहा हूँ। मैं मंच को जा रहा हूँ, वो मेडिकल को एंट्री कर रहे हैं।
କଳାକାର ଜୀବନ ତ
तो 2 घंटे तक खांसी हो हो के वो पूरा अकेली रहती है मेरी बीवी, तो पूरा डर गई। रात 12 बजे एक 3 साल का बच्चा को खांसी हुआ तो अकेली संभालती है, वो बहुत बड़ी बात है।
ଆଶୀର୍ବାଦ ତାଙ୍କ ପଣତ ଆଢୁଆଳରେ ରଖିବେ, ମା ତାରିଣୀ, କିଛି ହବନି। କାରଣ ଯୋଉଠି ଓମ୍ କୁମାରକୁ ଭଲ ପାଇବେ ବୋଲି ତାଙ୍କ ପୁଅକୁ ଭାଇ ସମସ୍ତେ ଭଲ ପାଇବେ, ଡୋଣ୍ଟ।
ଆମେ ବର୍ତ୍ତମାନ ରିସର୍ଚ୍ଚ କରିଛି, ଖୋଜି ବାହାର କରୁଛୁ ଯେ ଛତିଶଗଡ଼ରୁ ଓଡ଼ିଶାର ବୋହୂ ଆସିଛନ୍ତି, ତାଙ୍କୁ ଟିକେ ଦେଖେଇବା।
ଛତିଶଗଡ଼।
उड़ीसा की भाभी।
ଓଡ଼ିଶା ନା?
ବୋହୂ ଆଇଛନ୍ତି ତମର, ଓଡ଼ିଶାରୁ ଆଇଛନ୍ତି ଝିଅ।
ଓଡ଼ିଶାରୁ ବା ଆମର ଓମ୍ କୁମାରଙ୍କ ସ୍ତ୍ରୀ ଆସିଛନ୍ତି।
बड़ी भाभी उड़ीसा की।
ଇଏ ଓଡ଼ିଶା କେ?
ये छत्तीसगढ़ की।
ଆଚ୍ଛା, ବଡ଼ ବଡ଼ ଭାଉଜ ହଉଛନ୍ତି ଓଡ଼ିଶାର ଆଉ ମଝିଆ ଭାଉଜ ହଉଛନ୍ତି ଛତିଶଗଡ଼ର। ତାଙ୍କ ବାପାଙ୍କ ଘର କୋଉଠି, କୋଉ ଜାଗା, କୋଉ ଜିଲ୍ଲା?
पंचधार।
पंचधार।
जो मझली भाभी का घर है।
ଆମେ ଯୋଉ ସରିଆ।
पंचधार, सरिया के पास।
ଆମେ ଯୋଉ ଜାଗାରେ ଅଛନ୍ତି ଓମ୍ କୁମାର, ଆମର ଛତିଶଗଡ଼ର ଆରାଧ୍ୟ ଦେବୀ ଚନ୍ଦ୍ରହାସିନୀ ସମସ୍ତେ ଜାଣିଛନ୍ତି। ତ ସେଇ ମାଆଙ୍କ ମନ୍ଦିର ଏଇ ଜାଗାରୁ କେତେ ଦୂର?
16, 15-16 किलोमीटर होगा।
ମାତ୍ର? ଠିକ ଅଛି।
16-17 तो।
ହଁ, ଚନ୍ଦ୍ରହାସିନୀ ନା?
चंद्रहासिनी आप।
ନିହାତି ଫେମସ୍ ପ୍ଲେସ୍।
बहुत ही फेमस, प्रसिद्ध देवी है और
ପ୍ରସିଦ୍ଧ ଦେବୀ, ହଁ।
ଯିବା।
ନିହାତି। କୁଆଡ଼େ ଯିବା?
ଚନ୍ଦ୍ରହାସିନୀ।
ଆମ କଥାବାର୍ତ୍ତା ପ୍ରଥମେ ସରୁ, ତାପରେ ଚନ୍ଦ୍ରହାସିନୀ ଯିବା କଥା ଚିନ୍ତା କରିବା। ଆମର ତ କଥାବାର୍ତ୍ତା ମାନେ ଏ ଯାଏଁ ଆରମ୍ଭ ହେଇନି।
ଫ୍ୟାମିଲି ଟୁର୍ ହେଲେ ଟିକେ ଭଲ ଲାଗନ୍ତା।
ଆଚ୍ଛା, ଫ୍ୟାମିଲି ଟୁର୍ ଭଗବାନ କରନ୍ତୁ।
टूर जरूर, हम नेक्स्ट टाइम ऐसा कुछ करेंगे। मैं भी
ଆଉ ଓମ୍ କୁମାରଙ୍କ ପୁଅ ନାହିଁ ନା, ସେଥିପାଇଁ ଆମେ ମନ ଦୁଃଖ ଲାଗିବ।
ମନ ଦୁଃଖ ଲାଗିବ।
ଗୋଟେ କାମ କରିବା କି, ଯେହେତୁ ଆମେ ଚାରି ଜଣ ଅଛନ୍ତି ନା, ଚାରି ଜଣ ଆମ ଗୋଟେ ପୁଅ ଆମର ତ ଚାରି ଜଣ ଚାରି ଜଣ ପୁଅକୁ ନେଇକି ପଳେଇଯିବା ବୁଲିବା ପାଇଁ। ସେ କେମିତି ହବ ମାହୋଲ? ସେ ତାଙ୍କର ଗୁଡେକୁ ନେଇ ପଳେଇଯିବେ, ସେ ତାଙ୍କର ସାଇକୁ ନେଇ ପଳେଇଯିବେ, ମୁଁ ମୋ ଦେବ ନେଇ ପଳେଇଯିବି। ତମେ ତମ ପୁଅ ନାଁ କ'ଣ?
किटू।
କିଟୁ। ତ ଆମେ ଚାରି ଜଣ ପୁଅ ନେଇ ପଳେଇଯିବେ।
କିଟୁ ଗୀତ ଗାଇବ। ଏ ରୁହ, ପ୍ରଥମ ଷ୍ଟେଜ କୁ ଯିବ।
ଦେବ ଆଙ୍କରିଂ କରିବ।
ଦେବ ଯିବ।
ଆଙ୍କରିଂ କରିବ।
ଆଚ୍ଛା।
କିଟୁ ଗୀତ ତାପରେ ଗୁଡେ ଯିବ ନାଚିବ।
କିଟୁ ଯିବ, ଗୀତ ଗାଇବ। ଗୁଡେ ଯିବ ଡ୍ୟାନ୍ସ କରିବ।
ଆଉ ସାଇ ଯିବ।
ଆଉ ସାଇ ଯିବ।
नहीं, वो किटू अरे किटू वो क्या करेगा, गाएगा कौन?
ସମର୍ଥିତ କରିବେ ସମସ୍ତଙ୍କୁ। तुम्हारा बेटा किटू गाएगा।
मेरा बेटा नहीं गाएगा ना, वो बाद में गाएगा।
बाद में।
आपका बेटा गाएगा तो मेरा बेटा पैसा उठाएगा।
ଆଉ ସବୁଠୁ ବଡ଼ କଥା ହେଉଛି, କେବଳ ଶ୍ରୀଧର ଭାଇଙ୍କ ଆଉ ମୋ ପୁଅ ଆମ କୋଣାର୍କ ପେଣ୍ଡାଲକୁ ଯିବା ବାକି ଅଛି। ବାକି ଦୁଇ ଜଣଙ୍କ ପୁଅ ଅଲରେଡ଼ି ପଳେଇ ଯାଇଛନ୍ତି। ଓମ୍ କୁମାର ନିଜେ ନେଇକି ଯାଇଛନ୍ତି। ଓମ୍ କୁମାର ତାଙ୍କ ପୁଅକୁ ନେଇକି ଯାଇଛନ୍ତି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତ ବର୍ତ୍ତମାନ I ବଟନରେ କ୍ଲିକ୍ କରନ୍ତୁ ଆଉ ଡିସ୍କ୍ରିପ୍ସନରେ ସେ ଲିଙ୍କ୍ ଅଛି, ଓମ୍ କୁମାରଙ୍କ ପୁଅକୁ ଆପଣମାନେ ଦେଖିପାରିବେ। ଆଉ କାଳିଆ ସାରଙ୍କ ପୁଅକୁ ମଧ୍ୟ, ଗୁଡେକୁ ମଧ୍ୟ ପେଣ୍ଡାଲରେ ଯାଇଥିଲା। ଗୁଡେର ବି ଆପଣମାନେ ଦେଖିପାରିବେ।
ମୁଁ ନାଚିକି ଫଟେଇ ଦେବି।
ପେଣ୍ଡାଲ ଫଟେଇ ଦେବ ସିଏ। ଭାଇ, ଓମ୍ କୁମାର ଯେତେବେଳେ ଯାଇଛନ୍ତି, ସେ ଫାଇନାଲି ପଇସା ନେଇକି ଆସି, ଆଉ ଯେତେବେଳେ ଯାଇଛନ୍ତି, ଓମ୍ କୁମାର ତାଙ୍କ ପ୍ରାଇଜ୍ ବି ସେ ଦେଇ ଦେଇଛନ୍ତି। ମୋତେ ଓମ୍ କୁମାର ଗୋଟେ କଥା ଖୁସି ଲାଗେ, ଛୋଟ ଛୁଆଙ୍କ ହାତରୁ ସେ ପଇସା ନିଅନ୍ତିନି ଆଉ ତାଙ୍କୁ ବ୍ଲେସିଂ କରନ୍ତି।
ସେଟା ଭଲ ଲାଗେ।
ବହୁତ ଭଲ ଲାଗେ ହ୍ୟୁମାନିଟି ପାଇଁ।
ଏଜେଡ୍ ପର୍ସନ ଯୋଉମାନେ ଥାଆନ୍ତି, ତାଙ୍କଠୁ ବି ନିଅନ୍ତିନି, ମୁଁ ଦେଖିଛି।
ରିସେଣ୍ଟ ଗୋଟେ ଭିଡ଼ିଓ ମୋର ଭାଇରାଲ ହେଇଛି, ଜଣେ ଲେଡିଜ୍ ଜଣେ ପଇସା ଦଉଥିଲେ, କ୍ୟାମ୍ପ କଥା ମୁଁ ରିମାଇଣ୍ଡ କରୁଛି, ଜଣେ ପଇସା ଦଉଥିଲେ ଏଇ ମା ଗୀତକୁ ନେଇକି, ସେ କାନ୍ଦିଲେ। ଓମ୍ କୁମାର ତାଙ୍କ ପାଖରୁ ପଇସା ଆଣିଲେନି। ଓମ୍ କୁମାର, ସେ ଭିଡ଼ିଓ ମଧ୍ୟ ମୋର ଅଛି, ଦେଖିଛନ୍ତି ସେ ଭିଡ଼ିଓ?
ଜି,
କ'ଣ ସେ କେଉଁ ଜାଗା ଥିଲା ଆକ୍ଚୁଆଲି? ମୁଁ ଭାବୁଛି ଆଗଲପୁର କିମ୍ବା ତା ପୂର୍ବ କ୍ୟାମ୍ପ କିମ୍ବା ସମଲେଇ ଚୁଆଁ।
ये परमाणपुर में शायद।
ପରମାଣପୁର।
परमाणपुर मेरे
ଲେଡିଜ୍ ଜଣେ ଲେଡିଜ୍ ଲେଫ୍ଟ ସାଇଡ୍ ଦଉଥିଲେ, ସେ ଆମର ମୁଣ୍ଡରେ ଓଢ଼ଣା ଦେଇକି ସେ ପଇସା ହିଁ ନେଲେନି। ସେ ଲାଷ୍ଟ ଆଗଲପୁର, ରାଇଟ୍।
ଆଗଲପୁର।
ତମେ ପଇସା ରିସିଭ୍ କର, ସେ କାନ୍ଦିଲେ। ଦେଖିଛନ୍ତି ସେ ଭିଡ଼ିଓ ଦେଖିଛନ୍ତି? ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଆମ ଭିଡ଼ିଓ ପୁରା ଫ୍ୟାମିଲି କେତେ ଦେଖୁଛନ୍ତି। ଭିଡ଼ିଓ ସବୁବେଳେ ଦେଖନ୍ତି, ଭଲ ଲାଗୁଛି ତ? ମୋ ମୁଣ୍ଡ ଉପରେ ଟିକେ ହାତ ରଖନ୍ତୁ, ଆମ ଭିଡ଼ିଓ ଆଗକୁ ଯିବ ଯେମିତି। ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରିବି, ସମସ୍ତେ ଟିକେ ଆଶୀର୍ବାଦ ଦିଅନ୍ତୁ। ଆମ ତିନି ଜଣ ଟିକେ ଆଶୀର୍ବାଦ ନେବା। ଭାଇ, ଟିକେ ଆସନ୍ତୁ, ସମସ୍ତଙ୍କ ଫ୍ୟାମିଲିକି ଆଶୀର୍ବାଦ ଟିକେ ନେବା ନିହାତି ଭାବରେ।
ଜୟ ଜଗନ୍ନାଥ।
ସମସ୍ତେ
ସବୁଦିନ ଏମିତି କମାବ।
ଆପଣମାନେ ଯାଉ, ଆଜି ଆଶୀର୍ବାଦ ମିଳିଲା, ଆମେ ମଧ୍ୟ ଆଗକୁ ଯିବୁ। ଓମ୍ କୁମାରକୁ ଆପଣମାନେ ଯେମିତି ଆଶୀର୍ବାଦ ଦେଇକି ପଠେଇଛନ୍ତି, ସେ ଓଡ଼ିଶା ସାରା ନାଁ କରିଛନ୍ତି। ଆମେ ମଧ୍ୟ ଚେଷ୍ଟା କରିବୁ ଦିବାଦ ଆଗକୁ ଯିବା ପାଇଁ ଟ୍ରାଏ କରିବୁ। ଆମର ଅଭ୍ୟାସ, ଆମର ପ୍ରଚେଷ୍ଟା, ଆମର ପରିଶ୍ରମ ଜାରି ରହିଛି। ଫଳାଫଳ ଉପରବାଲା ହାତରେ।
भाई भाई।
ନିହାତି ଭାବରେ। ଯାହା ହଉ, ବହୁତ ଖୁସି ଲାଗିଲା।
जी, बहुत हमको भी खुश लगा। मैं भी चाहता था कृष्णा भाई भी आप थोड़ा हमारे घर को आएंगे और दर्शक तक पहुंचाएंगे मेरे अपने फैमिली की बात। तो thank you.
ତ ଆମେ ସମସ୍ତଙ୍କୁ ତ ସବୁ କଥା କହିଲେ, ଯେଉଁ ଜାଗାରେ ଅଛନ୍ତି, ସ୍ପେଶାଲ ଯେଉଁମାନେ କମେଣ୍ଟ କରିଥିଲେ, ଆପଣ ଓମ୍ କୁମାରଙ୍କ ଘରକୁ ଭିଜିଟ୍ କରନ୍ତୁ, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ପଦେ।
क्या बोलूं?
ଓମ୍ କୁମାରଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ଓମ୍ କୁମାରଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି, ଓମ୍ କୁମାରଙ୍କ ଗାଁ କେମିତି, ଏଇସବୁ କଥା ଯେଉଁମାନେ ଶୁଣିବା ପାଇଁ ପୁରା ବ୍ୟଗ୍ର, ଏକ୍ସାଇଟେଡ୍ ଥିଲେ, ତାଙ୍କର ମନର ଉତ୍ତେଜନା ବଢ଼ୁଥିଲା, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
मैं उनको पहले नमस्कार करूंगा सभी दर्शकों को। और जो आप लोग आग्रह कर रहे हैं हम कलाकारों को देखने के लिए, हमारे परिवार को देखने के लिए, तो वो सबसे बड़ी बात है। कृष्णा, आपने कहा कि पापा मंच को जाने के लिए मतलब बोल रहे हैं। मैं बोला कृष्णा भाई, मैं भी चाहता हूँ मेरे पापा जाएं, मैं तो चाहता हूँ, लेकिन दर्शकों के हाथ में है। अगर वो ऐसा माहौल हुआ तो मैं ज़रूर बुलाऊंगा, आपको पहले बोला। तो मैं थोड़ा अलग टाइप का सोचता हूँ। मैं नहीं चाहता हूँ कि मेरे पापा जाएंगे और ऐसे माहौल में कोई कुछ बोल देगा, जिनके वजह से मैं आपको बोला कि देख के मैं पापा को स्टेज पे बुलाऊंगा। तो देख के, समय देख के मैं बुलाया, तो दर्शक भी थोड़ा सपोर्ट किए, बहुत प्यार मिला।
ଏତେ ଭଲ ପାଉଛନ୍ତି, ଆମେ ଅନୁଭବ କରିପାରିଲୁ, ଆଖି ଲୁହ ଛଳ ଛଳ ହେଇଗଲା ଥିଲେ ପେଣ୍ଡାଲେ, ତ ମୁଁ ମଧ୍ୟ ଇମୋସନ୍ ହେଇଗଲି। ସେ କଥା ମୁଁ ଆଗରୁ ମଧ୍ୟ ଭିଡ଼ିଓରେ କହିଛି ଆଉ ବର୍ତ୍ତମାନ ମଧ୍ୟ କହୁଛି, ଯାହା ସତ।
फैमिली में सब मुझे अच्छे लगते हैं और सब अच्छे हैं, बहुत उनका आशीर्वाद मेरे ऊपर है। गाली भी बहुत खाया हूँ सबसे, तो बाकी
ମାନେ ଗୋଟେ କଥା ନାହିଁ ନା, ଆପଣ ଯେମିତି ଗଛରୁ ପତ୍ର ଝଡ଼ିଗଲା ପରେ ସେ ଆଉ ରିଟର୍ନ ଯାଇପାରେନି, ମାନେ ଗଛ ସହିତ ସେ ସଂଯୋଗ ହେଇପାରେନି। ଏକ୍ଜାକ୍ଟଲି ପରିବାରଠୁ ଜଣେ ସଦସ୍ୟ ଦୂରେଇ ଗଲା ପରେ ସେ ପରିବାର ସହିତ ଆପଣ ଫ୍ରିଡ଼ମ୍ ପାଇପାରିବେ, କିନ୍ତୁ ପରିବାର ଯେଉଁ ଭଲ ପାଇବା, ପରିବାର ଯେଉଁ ସ୍ନେହ ଶ୍ରଦ୍ଧା, ଏ ପରିବାର ଯେଉଁ ମଜା ମଜଲିସ, ଏ ଆମେ ଏମିତି ବଣ୍ଡିଙ୍ଗ କେବେ ପାଇବା?
ଘର ଲୋକଙ୍କ ଆଶୀର୍ବାଦ ଯାହା ମୁଣ୍ଡରେ ଅଛି, ସେ ନିଶ୍ଚିନ୍ତ ଆଗକୁ ଯିବ। ଆଉ ଯିଏ ଘର ଲୋକଙ୍କୁ ଗୋଇଠା ମାରିକି କିମ୍ବା ଘର ଲୋକଙ୍କୁ ନ ପଚାରିକି ଯିଏ ଆଗକୁ ଯିବାକୁ ଚେଷ୍ଟା କରେ, କେବେ ଆଗକୁ ଯାଇପାରିବନି।
ସେଥିପାଇଁ ଆମେ କହୁଛୁ ଆଜ୍ଞା, ଯାହା ବି ହୁଅନ୍ତୁ, ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି, କଳାକାର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଆପଣ ଯେକୌଣସି କ୍ଷେତ୍ରରେ ଅଛନ୍ତି, ଜଣେ ଡକ୍ଟର କିମ୍ବା ଜଣେ ଇଞ୍ଜିନିୟର କି ଯାହା ବି ହେବା ପୂର୍ବରୁ, ଜଣେ କଳାକାର ହେବା ପୂର୍ବରୁ ପ୍ରଥମେ ଜଣେ ଭଲ ମଣିଷ ହେବା ନିହାତି ଦରକାର।
ये ये पूरा सही बात बोले।
ମଣିଷ ହେବା ନିହାତି ଦରକାର।
नहीं तो मैं तो यात्रा में देखा जाएगा तो हम लोग मेहनत नाम का क्या है, हम तो रात को गाना गाते हैं, लेकिन इंसान का चिंताधारा अगर सही रहेगा तो ऊपर वाला साथ में रहते हैं।
ଭଗବାନ କରନ୍ତୁ ସବୁବେଳେ
हमको यही करना है, मेहनत करना है, फल की चिंता नहीं करना है।
ବାସ୍।
फल के जी।
ପରିଶ୍ରମ କଲେ ଅଟୋମେଟିକ ଫଳ ମିଳିବ।
बहुत ही अच्छा लगा आप लोग आए हमारे घर को। मैं कुछ बता मैं नहाने निकला था, मैं भूल गया हूँ।
ଆମର ସୌଭାଗ୍ୟ ଭାଇ। କିଛି ନାହିଁ, ଚଳିବ ଚଳିବ। ଆମେ ବି ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା, ଆମେ ରାସ୍ତାରେ ଗାଧେଇଲୁ, ମହାନଦୀରେ ଗାଧେଇବା ପରିବର୍ତ୍ତେ ବହୁତ ମଜା। ଆମେ ଦେଖିଲୁ ବଡ଼ ବ୍ରିଜ୍ ଅଛି ଯୋଉ ମହାନଦୀ ସେତୁ।
ମହାନଦୀ।
କ'ଣ ସେ ଜାଗାଟା, ସୁରଜପୁର ନା କ'ଣ? ସୁରଜଗଡ଼। ସୁରଜଗଡ଼ ଲମ୍ବା ବ୍ରିଜ୍, ଛତିଶଗଡ଼ର ସବୁଠୁ ଲମ୍ବା ବ୍ରିଜ୍।
40 ପିଲର।
40, ଆମେ ପିଲର ବି ଗଣି ଦେଇଛୁ। ହଁ, ଲେଖା ହେଇଛି 40 ପଟି ବୋଲି। ଇଏ ଗଣିଲେ 39, ମୁଁ 40 ନମ୍ବର ଗଣିଛି।
ଏଣ୍ଡିଂଟା କିଏ ଗଣେ କି?
Ending ନା, ହଁ। ସେ 40 ନମ୍ବର ପିଲର ଆଉ ମହାନଦୀ।
ମାନେ ଯେମିତି ବର୍ତ୍ତମାନ ସେ ପିଲରେ ଗୋଟେ ମିସ୍ ଥିଲା 40 ଗଣିଲେ, ସେମିତି ଏଠି ଗୋଟେ ମିସ୍ ଲାଗୁଛି।
ମାନେ ଆମ ଭିତରେ।
ଆମ ଭିତରେ। ଓମଙ୍କର ଜିଗିରି ଯିଏ ଅଛନ୍ତି, ସିଏ ବର୍ତ୍ତମାନ ଏଠି ନାହାନ୍ତି, ସେଇଟା ଟିକେ ଭଲ ଲାଗୁନି।
ହଁ, ସେ ତାଙ୍କ ସାଙ୍ଗ ଯିଏ ସାଇକେଲରେ ଓମ୍ କୁମାର ବୁଲଉଥିଲେ, ସେ କହୁଛନ୍ତି ମୁଁ ବର୍ତ୍ତମାନ ଗୁଣ୍ଡା ଭଳିଆ ଦେଖାଯାଉଛି। ଟିକେ ଆସ ଭାଇ, କିଛି ନାହିଁ, ଗୁଣ୍ଡା ନୁହଁ। ନାଇଁ, ସେ ମଧ୍ୟ ବହୁତ ଦୂରକୁ ଯାଇଛନ୍ତି ଭାଇ।
ମାନେ ମୁଁ ବି ଆଜି ମୋ ଜାଗାରେ ଯୋଉଠି ଠିଆ ହେଇଛି, ମୋ ପଛରେ ବି ମୋର ବ୍ୟାକ୍ ସପୋର୍ଟରେ ସାଙ୍ଗମାନେ ସମସ୍ତେ ଅଛନ୍ତି।
ବହୁତ ଦୂରକୁ ଯାଇଛନ୍ତି ସେ।
ସମସ୍ତେ ମୋତେ ଏନକରେଜ କରାନ୍ତି, ଏଇ ଆଗକୁ କେମିତି ଯା, କେମିତି ଭଲରେ ରହିବୁ, କ'ଣ ରହିବୁ।
ଦୁଇ ଜଣ ସାଙ୍ଗ କିମ୍ବା ତିନି ଜଣ ସାଙ୍ଗଙ୍କ ନାଁ ସେୟାର କରନ୍ତୁ, ଆମେ ସମସ୍ତଙ୍କ ସାଙ୍ଗ ନାଁ share
ଆମର ତ ସାଙ୍ଗ ସବୁ ଅଛନ୍ତି, କେଶବ ଅଛି, ଲିଟୁ ଅଛି, ମାସନ୍ତ, ଯିଏକି ସବୁବେଳେ ଆସେ କୋଣାର୍କ ମୋ ପାଖକୁ।
ମାସନ୍ତ।
ହଁ, ତା ଟାଇଟଲ ମାସନ୍ତ। ଲିଟୁ, ଜଗବନ୍ଧୁ, ଦିଲୀପ, ରମାକାନ୍ତ, ଏମିତି ଅଛନ୍ତି ସବୁ ସାଙ୍ଗମାନେ ସମସ୍ତେ ଅଛନ୍ତି।
ଆଜ୍ଞା, ଠିକ ଅଛି।
ନାଁ ତ ଲିଷ୍ଟ ଲମ୍ବେଇଲେ ଲମ୍ବି ଚାଲିଯିବ।
ଶ୍ରୀଧର ଭାଇ, ତମର ବଚପନର ଦୁଇ ଜଣ ସାଙ୍ଗ, ଚାଇଲ୍ଡହୁଡ ସାଙ୍ଗ ଦୁଇ ଜଣ ଭାବିକି କୁହନି, କହିପାରିବନି ଟିକେ ତମର ସାଙ୍ଗ କେହି କେହି ନାହାନ୍ତି।
ଶ୍ରୀଧର ଭାଇ ସାଙ୍ଗରେ କେହି ସାଙ୍ଗ
ମୋର ଦି ଜଣ ସାଙ୍ଗ, ଜଣେ ହଉଛନ୍ତି ମୁନ୍ନା, ଆଉ ଜଣେ ହଉଛନ୍ତି କୈଳାସ। ତମର ଦି ଜଣ ତମର ସାଙ୍ଗ?
ଓମ୍ ଭାଇ।
ତମର ସାଙ୍ଗ ଦି ଜଣ?
जी।
ଆଚ୍ଛା, ତମେ ସାଇକେଲରେ ବୁଲଉଥିଲ ଛୁଆ ବେଳେ?
କିଏ ସାଇକେଲ କିଏ ଚଲାଉଥିଲା?
କିଏ ଚଲଉ?
भूल रहे थे खाली ऐसे।
साइकिल मैं चला रहा था, पीछे बैठता था।
बैठते
एफएमजी से वो गाना गाता था तो मेरे को लगता था एफएमजी से
घर से गाली खा के निकलेंगे।
ଏ ଦୋସ୍ତି, ମାନେ ସାଇକେଲ ଚାଲିଥିବ, ତା ସାଙ୍ଗରେ ମ୍ୟୁଜିକ୍ ଚାଲିଥିବ। କୋଉଠି କୋଉଠିକି ଯାଇଛ ସାଇକେଲରେ?
କେତେ ଦୂର ଯାଇଛ?
ମୁଁ ମୋ କଥା କହୁଛି, ମୁଁ ଯେଉଁ ସାଙ୍ଗମାନଙ୍କ ନାଁ ମେନସନ୍ କଲି, ସେତେବେଳେ ତ ଗାଡ଼ି ବିଶେଷ ନଥିଲା, ମୋବାଇଲ ବି ସେତେବେଳେ ଏତେ ନଥିଲା, ନୋକିଆ 1100। ସେତେବେଳେ ସାଇକେଲରେ ମୁଁ ବାରଙ୍ଗ, ମାନେ ଡ୍ୟାନ୍ସ କମ୍ପିଟିସନ୍ ଯେଉଁଠି ହେବ ସାଇକେଲ ନେଇକି ପହଞ୍ଚିବି। ବିଲିଭ୍ କରିବେନି, 80 90 କିଲୋମିଟର, 100 କିଲୋମିଟର ସାଇକେଲରେ ଯାଇ ପହଞ୍ଚି ଯାଇଥାଉ।
ସାର୍, ସାଇକେଲ ମାନେ ଗୋଟେ ଗୀତ ଥିଲା, ସାଇକେଲ ସେ ଆୟାସ, କ'ଣ ସେ ଗୀତ ଥିଲା? ସାଇକେଲ ସେ ଆୟା କ'ଣ ଥିଲା ଗୀତ?
ନା, ଜାଣିନି।
ସାଇକେଲ ସେ ଆୟା ସଲିମ ନା କ'ଣ ଜାଣିନ ନା?
ସାଇକେଲ ସେ ଆୟା मैं ତ ସାଇକେଲ ସେ ରେ।
ନାଇଁ, ସେ ଶ୍ରୀଧର ଭାଇଙ୍କ ଘର ସାମ୍ନାରେ, ଜଗନ୍ନାଥ ମନ୍ଦିର ସାମ୍ନାରେ ମୁଁ ଇନଷ୍ଟା ରିଲ୍ ମଧ୍ୟ କରିଦେଇଛି ସେଇ ସାଇକେଲରେ ଆସିକି ନା ଶ୍ରୀଧର ଭାଇ। ବ୍ୟାଟେରୀ ସାଇକେଲ ତାଙ୍କ ସାନ ଭାଇଙ୍କର ଥିଲା।
ସୁନୁ ଗାଡ଼ି।
ସୁନୁ
ଗାଡ଼ି, ସାଇକେଲ ସୁନୁ ଗାଡ଼ି।
ଯାହା ହଉ ଫ୍ରେଣ୍ଡସ୍, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓ, ମୋତେ ବହୁତ ଭଲ ଲାଗିଲା।
ତ ଆପଣମାନେ ଓମ୍ କୁମାରଙ୍କ ଫ୍ୟାମିଲିକୁ ଦେଖିଲେ, ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଭଗବାନ କରନ୍ତୁ ଏଇ ହାପି ଫ୍ୟାମିଲି ସଦାସର୍ବଦା ଏମିତି ସମସ୍ତଙ୍କ ଓଠରେ ହସ ଫୁଟୁଥାଉ। ଏଇ ଛତିଶଗଡ଼ ଆରାଧ୍ୟ ଦେବୀ ମା ଚନ୍ଦ୍ରହାସିନୀ, ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ଆମ ଓଡ଼ିଶାର ମା ସମଲେଶ୍ୱରୀ, ମା ଘଟଗାଁ ତାରିଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସମସ୍ତଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆପଣଙ୍କ ପରିବାରର ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଆପଣଙ୍କର ଚଲାପଥରେ ପୁଷ୍ପବୃଷ୍ଟି। ଓମ୍ କୁମାର, good luck. Thanks to all of you, love you all. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ। ସମସ୍ତେ ଖୁସିରେ କହିବା, ଜୟ ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି Thank you.
ଜୟ।